ଖବରକୁ ତୃଣମୂଳ କଂଗ୍ରେସ ସାଂସଦ ୟୁସୁଫ ପଠାନଙ୍କର ବିବାଦୀୟ ଚିଠି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ୟାକୁ ନେଇକି କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଚିଠିରେ ଓଡ଼ିଶାର ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ପୂର୍ବତନ କ୍ରିକେଟର ୟୁସୁଫ ପଠାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଚିଠି ଲେଖି ୟୁସୁଫ ପଠାନଙ୍କର ଅଭିଯୋଗ ଯେ ଓଡ଼ିଶାରେ ଓଡ଼ିଶା ଲୋକଙ୍କୁ ଦିଆଯାଉଛି ନିର୍ଯାତନା। ଓଡ଼ିଶାରୁ ପଳାୟନ କଲେଣି 20,000 ଲୋକ। ମୁସଲିମ ବୋଲି ଲୁଟି ନିଆଯାଉଛି, ବିଦା କରାଯାଉଛି। ସେପଟେ ୟୁସୁଫଙ୍କର ଏହି ଚିଠିକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି କି ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏଭଳି ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାକୁ ପେଟପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ କେବେ ବି ଏକ ଅସୁରକ୍ଷିତ ସ୍ଥାନ ନୁହେଁ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଏଠାରେ ଶରଣ ସହିତ ରୋଜଗାର ମଧ୍ୟ ଦେଇଛି ରାଜ୍ୟ। ଇତିହାସରେ ଓଡ଼ିଶା କାହା ପାଇଁ ଅସୁରକ୍ଷିତ ଅଭିଯୋଗ ହୋଇନାହିଁ। ପ୍ରଥମ ଥର ଓଡ଼ିଶା ଉପରେ ସାମାନ୍ୟ ଜ୍ଞାନ ନଥିବା ଲୋକ ଏହି ଅଭିଯୋଗ ଆଣିଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି। କ୍ରିକେଟ ଛାଡ଼ିଲେ ଅନ୍ୟ କୌଣସି ବିଷୟରେ ୟୁସୁଫଙ୍କର ଜ୍ଞାନ ନାହିଁ। ସୁରେଶ କହିଛନ୍ତି କି ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ମୁହଁ ଖୋଲିଲେ ଭଲ ହୁଅନ୍ତା। ୟୁସୁଫ ପଠାନ ଯଦି ବାଂଲାଦେଶୀଙ୍କ କଥା କହୁଛନ୍ତି, ତେବେ ସେମାନେ ଅନୁପ୍ରବେଶକାରୀ, ଆଇନ ଉଲ୍ଲଂଘନ କରି ଆସିଛନ୍ତି। ବିନା ଭିସାରେ ଆସିବା ଅପରାଧ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଏବେ ଯିଏ ଖେଳିପାରିଲା ନାହିଁ 11ଟା ପ୍ଲେୟାରକୁ ନେଇକରି, ଏବେ ପୁରା ମଇଦାନରେ ଓହ୍ଲେଇଛନ୍ତି ରାଜନୀତି କରିବା ପାଇଁ। ରାଜନୀତିର ଅନୁଭବ ବି ନାହିଁ। ଓଡ଼ିଶା କେବେ ଦେଖିଛନ୍ତି ୟୁସୁଫ ପଠାନ? ଜଗନ୍ନାଥ ଧାମରେ କୌଣସି ପ୍ରଦେଶର କାହାକୁ ଅପମାନିତ କରିବାର, ଦୁର୍ବ୍ୟବହାର କରିବାର ମଧ୍ୟ ରେକର୍ଡ ଓଡ଼ିଶାରେ ନାହିଁ। ଏଠି ସେ ଅଭିଯୋଗ କରୁଛନ୍ତି ବେଙ୍ଗଲର ବେଙ୍ଗଲୀମାନଙ୍କୁ ଏଠି ଉତ୍ପୀଡ଼ନ କରାହେଉଛି। ଦେଖିଛନ୍ତି କାଲିବାଡ଼ି? ଓଡ଼ିଶାର ଯେଉଁ ଯେଉଁ ଜାଗାରେ କାଲିବାଡ଼ି ଅଛି, ତାଙ୍କର ସବୁ କାର୍ଯ୍ୟକ୍ରମରେ କେବଳ ବଙ୍ଗାଳୀ ନୁହନ୍ତି, ଓଡ଼ିଆ ମଧ୍ୟ ଯୋଗ ଦିଅନ୍ତି, ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଯୋଗ ଦିଅନ୍ତି। ଯେତେ ଓଡ଼ିଶାର ପର୍ବପର୍ବାଣୀ ହୁଏ, ସେଥିରେ ଓଡ଼ିଆ ବି ଯୋଗ ଦିଏ, ବଙ୍ଗାଳୀ ବି ଯୋଗ ଦିଏ। ଏଠି ଓଡ଼ିଆ, ବଙ୍ଗାଳୀ, ଆସାମୀ। ଯଦି ଗୃହମନ୍ତ୍ରୀକୁ ଲେଖିବାର ଅଛି, ୟୁସୁଫ ପଠାନ, ତୁମର ଆଖି ଖୋଲିକିରି ଦେଖ। କ୍ରିକେଟରେ ବଲ୍ ଦେଖିପାରୁନଥିଲ, ଏବେ କମସେ କମ୍ ଦେଖ ୱେଷ୍ଟବେଙ୍ଗଲକୁ, ଯେଉଁଦିନ ପ୍ରତ୍ୟେକ ଦିନ ହିନ୍ଦୁମାନେ ଉତ୍ପୀଡ଼ିତ ହେଉଛନ୍ତି। ଏଠି ପଶ୍ଚିମବଙ୍ଗଳା ଯେଉଁଟା ଦିନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କ୍ରାନ୍ତିକାରୀମାନଙ୍କର ଏନ୍ତୁଡ଼ିଶାଳା ଥିଲା, ସାରା ପୃଥିବୀର ସର୍ବୋତ୍ତମ କ୍ରାନ୍ତିକାରୀ ପଶ୍ଚିମବଙ୍ଗଳାରେ ଜନ୍ମ ହେଉଥିଲେ। ଆଜିକାଲି ଆତଙ୍କବାଦୀ।